ଆଜି ସକାଳୁ ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ଟିଫିନ୍ କରିକି ଆମେ ବାହାରିଲୁ ବ୍ରହ୍ମପୁର କିଛି ଫର୍ଣ୍ଣିଚର ଜିନିଷ କିଣିବା ପାଇଁ। ଏତେ ସବୁ ଜିନିଷ କିଣାକିଣି ଭିତରେ ମୁଁ ଆଉ ବ୍ଲଗ୍ ସୁଟ୍ କରିପାରୁନି। ତ ଫାଷ୍ଟ ଆମେ ଆସିଥିଲୁ କିଛି ଫର୍ଣ୍ଣିଚର ଜିନିଷ କିଣିବା ପାଇଁ। ତ ଏଠି ଦେଖୁଥିଲୁ ଡ୍ରେସିଂ ଟେବୁଲ୍। ଝିଅ ପିଲାମାନେ ଆସିଲେ ବୋଲେ ତ ସପିଂ ସରିବନି, କିଣା ହିଁ ହେଉଥିବ। ତ ଆମେ ବି ଏମିତି ସବୁ ଜିନିଷ ଉପରେ ପୁରା ଦେଖି ଦେଖି ପୁରା ନଜର ପକେଇ ପକେଇ ଜିନିଷ ସବୁ କିଣୁଥିଲୁ। ତ ପୁରା ହାଲିଆ ହେଇଯାଇଥିଲୁ। ତ ଭୋକ ଜୋର ହେଲା ବୋଲି ଫାଷ୍ଟ ଆମେ ଲଞ୍ଚ କରିବା ପାଇଁ ପଳେଇଥିଲୁ। ଲଞ୍ଚରେ ଖାଇସାରିଲା ପରେ ପୁଣି ଆଉ ଥରେ ସପିଂ ଷ୍ଟାର୍ଟ ହେଇଯାଇଥିଲା ଆମର। ତାପରେ ଆମର କିଛି ବେଡ଼ସିଟ୍, ବ୍ଲାଙ୍କେଟ୍ ଆଉ ତକିଆ, ପିଲୋ ସବୁ କିଣିବାର ଥିଲା। ତ ଆମେ ଯାଇଥିଲୁ। ଏଠି କିଣାକିଣି କଲା ପରେ ଷ୍ଟିଲ୍ ସାମାନ ବି କିଣିବାର ଥିଲା। ତ ଏଠି ଷ୍ଟିଲ୍ ଜିନିଷ କେତେଟା ଚୁଜ୍ କରିକିରି ଆଉ ଗ୍ୟାସ୍ ଗ୍ରାଇଣ୍ଡର ଏତେ ସବୁ ଜିନିଷ ବି କିଣାକିଣି ସରିଲା ପରେ ଆମେ ପୁଣି ବାହାରିଥିଲୁ ଶାଢ଼ୀ କିଣିବା ପାଇଁ। ତ କିଛି କିଛି ଜିନିଷ କିଣିଲା ପରେ ଲାଷ୍ଟ ଆମେ ଶାଢ଼ୀ ଦୋକାନକୁ ଆସିଥିଲୁ, କିଛି ଶାଢ଼ୀ ନେବାର ଥିଲା। ତ ଏଠି ଶାଢ଼ୀ କିଣିଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ଘରେ ପହଞ୍ଚିଲା ବେଳେ ପୁରା 9ଟା ହେଇଯାଇଥିଲା ଆଉ ମୁଁ ପୁରା ଟାୟାର୍ଡ଼ ହେଇକି ମେଡ଼ିସିନ ଖାଇଦେଉଥିଲି, ଦେହ ଭଲ ଲାଗିନଥିଲା ବୋଲି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ।